ଯଦି ବର୍ତ୍ତମାନ ସମୟରେ ମୁଁ ସ୍କୁଲରେ ପଢ଼ିଥାନ୍ତି ଆଉ ମୋତେ ଗୁରୁଜୀ ପଚାରିଥାନ୍ତେ ଜାତୀୟ ଖାଦ୍ୟର ନାମ କ'ଣ, ମୁଁ କହିଥାନ୍ତି ଆଜ୍ଞା ଆମ୍ବ ଟାକୁଆ। ଆପଣ ଏଇଠି ହସିବେ ଆଉ ଆମ୍ବ ଟାକୁଆ କ'ଣ ଜାତୀୟ ଖାଦ୍ୟ? ମୋହନ ବାବୁ ସରକାରକୁ ଆସିଲା ପରେ ତ ଆମ୍ବ ଟାକୁଆ ଆଜ୍ଞା ଟ୍ରେଣ୍ଡରେ ଅଛି। ସାର୍ ଆମର ଋଣ କରୁଛନ୍ତି, ସାର୍ ଆମର 50,000 କହିକି ଆଜ୍ଞା ଜୁମଲା ଦେଖେଇକି ଆପଣଙ୍କ ଜୁମଲା ଥୋପ ଆଜ୍ଞା ଆପଣଙ୍କ ମୁହଁରେ ଲଗେଇଦେଲେ, ଆପଣ ଆଜ୍ଞା ଭୋଟ ଦେଇଦେଲେ, ମୋହନ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲେ, ବିଜେପି ଓଡ଼ିଶାରେ ସରକାରକୁ ଆସିଗଲା, ଡବଲ ଇଞ୍ଜିନ୍ ସରକାର ହେଇଗଲା। କିନ୍ତୁ ଆଜ୍ଞା ଜାତୀୟ ଖାଦ୍ୟ ଆମ୍ବ ଟାକୁଆ ହେଇଗଲା। 5000 ଟଙ୍କାରେ ମୋ ମା ମାନେ ଉଦ୍ୟୋଗୀ ହେଇଛନ୍ତି। ଏଇଟା ବିଜେପିର ମିଡ଼ିଆ ସେଲ୍ କହୁଛି, ବିଜେପିର ଟୁଲକିଟ୍ ମିଡ଼ିଆ କହୁଛି, ବିଜେପିର ହ୍ୱାଟ୍ସଆପ୍ ୟୁନିଭର୍ସିଟି କହୁଛି, ବିଜେପିର ନେତା କହୁଛନ୍ତି। ଓଡ଼ିଶାରେ ଆମ ଜନସାଧାରଣ ଟଙ୍କା ଅଭାବରେ ଆଜ୍ଞା ଟାକୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି। ମୋହନ ସରକାର ଚିର ନିଦ୍ରାରେ ଶୋଇଛି। ଖୋଲା ବଜାରରୁ ଆଜ୍ଞା 58,000 କୋଟି ଟଙ୍କା ଦୀର୍ଘ 4 ମାସରେ ଆଜ୍ଞା ଏମାନେ ଉଠେଇ ସାରିଲେଣି। ଏ ପଇସା ଆପଣମାନେ ସୁଝିବେ, କିନ୍ତୁ ଟାକୁଆ ଖାଇକି ମରିବେ। ଏଇଥିପାଇଁ ଆପଣ ଡବଲ ଇଞ୍ଜିନ୍ ସରକାରକୁ ଆଣିଛନ୍ତି ଆଜ୍ଞା। ତେଲରେ ହାତ ମାରି ହେଉନି। ଏଇଟା ତ ଆଜ୍ଞା ଡବଲ ଇଞ୍ଜିନ୍ର ବିକାଶ ଆଉ କ'ଣ? ମାର୍କେଟରେ ଟମାଟୋ କିଣିବାକୁ ଆଜ୍ଞା ଡର ମାଡ଼ୁଛି, ଆଳୁ କିଣିବାକୁ ଆଜ୍ଞା ଡର ମାଡ଼ୁଛି। ଲୋକେ ଚାରୁ ପାଣି କରିକି ଭାତ ଖାଉଛନ୍ତି। ଚାରୁ ପାଣି ତ ଛାଡ଼, ଏକ ଏକ ଅଞ୍ଚଳରେ ଆଜ୍ଞା ଖାଇବା ପାଇଁ ସେ ଚାରୁ ପାଣି ଟିକେ ମିଳୁନି, ଭାତ ଟିକେ ମିଳୁନି ଆଜ୍ଞା। ଆମ୍ବ ଟାକୁଆରୁ କୋଇଲି କାଢ଼ିକି ଲୋକେ ଯାଉ କରିକି ଖାଉଛନ୍ତି। ମାଣ୍ଡିଆ ବି ତାଙ୍କୁ ମିଳୁନି, ମାଣ୍ଡିଆ ମର୍ଗ ହେଇଗଲାଣି। ଡବଲ ଇଞ୍ଜିନ୍ ସରକାରରେ ଏୟାରପୋର୍ଟ ବିକ୍ରି ହେଇପାରୁଛି, ଓମଫେଡ଼ ବିକ୍ରି ହେଇପାରୁଛି ଆଜ୍ଞା, କିନ୍ତୁ ଗୋଟେ ଓଡ଼ିଆର ଭାଗ୍ୟ ଆଜ୍ଞା ବଦଳୁନି। ମୋଦିଜୀଙ୍କ 15 ଲକ୍ଷ ଟଙ୍କା ଆସିଲାନି। ଯଦି ଆଜ୍ଞା ଡବଲ ଇଞ୍ଜିନ୍ ସରକାରର ଭକ୍ତମାନଙ୍କୁ ଆସିଛି, ଟିକେ ଆଜ୍ଞା କହିବେ। ଦ୍ୱିତୀୟରେ ଆପଣମାନେ ଜାଣିଛନ୍ତି, ଏଇ ଯେଉଁ 5-5 ହଜାର ଟଙ୍କା ସୁଭଦ୍ରା ଯୋଜନା ପାଇଛନ୍ତି, ସେମାନେ କିଏ? ସେମାନେ ଆଜ୍ଞା ଏଇ କଂଗ୍ରେସ ବିଜେଡ଼ି ଲୋକ ଆଜ୍ଞା। 50,000 ଟଙ୍କା ଏଇ ଯେଉଁ ଅନ୍ଧଭକ୍ତମାନେ ପାଇଛନ୍ତି, ତାଙ୍କ ବାପାମାନେ ଆସିକି ନିର୍ବାଚନ ସମୟରେ କହୁଥିଲେ ନା 50,000 ଟଙ୍କା ଦିଆଯିବ। ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କ ପାର୍ଟି ଲୋକଙ୍କୁ ଆଗ ଦେଇଥିବେ, ଆପଣମାନଙ୍କୁ 5-5 ହଜାର ଟଙ୍କା ଦେଇଛନ୍ତି। ଆଉ ଯିଏ ଟାକୁଆ ଖାଇକି ମୃତ୍ୟୁବରଣ କରିଛନ୍ତି, ସିଏ ଆଜ୍ଞା ଏ ଡବଲ ଇଞ୍ଜିନ୍ ସରକାରର ଭୋଟର ନୁହନ୍ତି। ସେଇଥିଲାଗି ଆଜ୍ଞା ସେ ଟାକୁଆ ଖାଇଲେ। ନଚେତ୍ ଡବଲ ଇଞ୍ଜିନ୍ ସରକାରର ଲୋକମାନେ ପରା ଯେଉଁ ଖାଇବା ତେଲରେ ଗାଧଉଛନ୍ତି ଆଜ୍ଞା। ଜାତୀୟ ଖାଦ୍ୟ ଆଜି ଓଡ଼ିଶାରେ କୋଇଲି ହେଇଗଲା ଆମ୍ବ ଟାକୁଆ। ଆମ୍ବ ଟାକୁଆ ଆମ ଓଡ଼ିଶାର ଜାତୀୟ ଖାଦ୍ୟ। ବାহ, ଗୁରୁଜୀଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଆଜ୍ଞା। ଆପଣମାନେ ଗୋଟେ ଫଟୋ ମୋ ଥମ୍ବନେଲରେ ଦେଖିଥିବେ, ଗୁରୁଜୀ ଗୋଟେ କଟୋରା ଧରିକି ବୁଲୁଛନ୍ତି। ସେଇଟା ଆଜ୍ଞା ଗୁରୁଜୀ ସିନା ଫଟୋରେ ଧରିଛନ୍ତି, ଆଉ କିଛି ଦିନ ପରେ ଆଜ୍ଞା ଆପଣମାନେ ଏମିତି ଗୋଟେ କଟୋରା ଧରିକି ବୁଲିବେ। ଏଇ ଡବଲ ଇଞ୍ଜିନ୍ ସରକାର ଆପଣଙ୍କୁ ଆଜ୍ଞା ଚାରୁ ପାଣିଟେ ଖୋଇଦେବନି ମଧ୍ୟ, ଏତେ ମହଙ୍ଗା ହେଇଯିବ ଆଜ୍ଞା ଖଟାର ମୂଲ୍ୟ, ଆମ୍ବୁଲର ମୂଲ୍ୟ, ଆପଣମାନେ ଦେଖିବେ।